ଜୟ ଜଗନ୍ନାଥ ଫ୍ରେଣ୍ଡ, ଆମ ଚ୍ୟାନେଲ୍ ମିନିମମ୍ ନଲେଜକୁ ଆପଣଙ୍କୁ ସ୍ୱାଗତ। ମିନିମମ୍ ତ ଏତିକି ନଲେଜ ସମସ୍ତଙ୍କ ପାଖରେ ରହିବା ଆବଶ୍ୟକ। ଚାଲନ୍ତୁ, ଆଜି ଆମେ ଜାଣିବା ପଶ୍ଚିମ ଓଡ଼ିଶାର ଗଣପର୍ବ ବିଷୟରେ କିଛି ଜଣା ଅଜଣା ପ୍ରଶ୍ନ ଉତ୍ତର। ପ୍ରଥମ ପ୍ରଶ୍ନ, ପଶ୍ଚିମ ଓଡ଼ିଶାର ଗଣପର୍ବର ନାମ କ'ଣ? ଉତ୍ତର, ନୂଆଖାଇ ପର୍ବ। ନେକ୍ସଟ କ୍ୱେଶ୍ଚନ୍, ନୂଆଖାଇ ପର୍ବ କେବେ ପାଳନ କରାଯାଏ? ଉତ୍ତର, ନୂଆଖାଇ ପର୍ବ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଏ, ଯାହାକି ଗଣେଶ ପୂଜାର ପରଦିନ। ଗଣେଶ ପୂଜା ଚତୁର୍ଥୀ ଦିନ ପାଳନ କରାଯାଏ ଏବଂ ନୂଆଖାଇ ପଞ୍ଚମୀ ଦିନ ପାଳନ କରାଯାଏ। ନୂଆଖାଇ ପର୍ବରେ ପ୍ରଥମେ ଭୋଗ କାହାକୁ ଲାଗେ? ନୂଆଖାଇ ପର୍ବରେ ପ୍ରଥମ ଭୋଗ ମା ସମଲେଇ, ଯେଉଁଟାକି ମା ସମଲେଶ୍ୱରୀଙ୍କ ପାଖରେ ଲାଗିଥାଏ। ନୂଆଖାଇ ପର୍ବରେ କାହାକୁ ପୂଜା କରାଯାଏ? ନୂଆଖାଇ ପର୍ବରେ ଇଷ୍ଟଦେବୀ ବା ଗ୍ରାମଦେବୀଙ୍କୁ ପୂଜା କରାଯାଇଥାଏ। ନୂଆଖାଇ ପର୍ବକୁ କେଉଁ ପଞ୍ଚମୀ ବୋଲି କୁହାଯାଇଥାଏ? ନୂଆଖାଇ ପର୍ବକୁ ଋଷି ପଞ୍ଚମୀ ବୋଲି କୁହାଯାଇଥାଏ। ନୂଆଖାଇ ପର୍ବର ଅନ୍ୟ ନାମ କ'ଣ? ନୂଆଖାଇ ପର୍ବର ଅନ୍ୟ ନାମ ନବାନ୍ନ ଭକ୍ଷଣ। ନୂଆଖାଇ ପର୍ବରେ କେଉଁ ପତ୍ରରେ ନବାନ୍ନ ଭକ୍ଷଣ କରାଯାଇଥାଏ? ଉତ୍ତର, କୁରେ ପତ୍ର ବା କୁଲେର ପତ୍ର। ନୂଆଖାଇ ପର୍ବର ପରଦିନକୁ କ'ଣ କୁହାଯାଏ? ନୂଆଖାଇ ପର୍ବର ପରଦିନକୁ ନୂଆଖାଇ ବାସି ବା ଛାଡ଼ଖାଇ ପର୍ବ କୁହାଯାଇଥାଏ। ନୂଆଖାଇ ପର୍ବରେ କେଉଁ ପିଠା ଭୋଗ ଲାଗିଥାଏ? ନୂଆଖାଇ ପର୍ବରେ ଆରିସା ପିଠା ଭୋଗ ଲାଗିଥାଏ। ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ଏମିତି ମିନିମମ୍ ନଲେଜ, ମାନେ ସବୁ ଜିନିଷର କିଛି କିଛି ବେସିକ୍ ନଲେଜ ଆପଣ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।